ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ବୁଟ ବରା କରି ଦେଖେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ବନ୍ଧାକୋବି ବୁଟ ବରା। ସେଥିପାଇଁ ମୁଁ ଏଠି ବୁଟ ଛୋଟ ତାଟିଆରେ ତାଟିଆଇ ନେଇଛି। ତାକୁ 2-3 ଘଣ୍ଟା ପାଣିରେ ବତୁରେଇକିରି ଭଲକି ଧୋଇକି ରଖିଛି। ଏବେ ଆମେ ଛୋଟ ଗ୍ରାଇଣ୍ଡର ଗିନାରେ ଦେଇଦେବା। ବୁଟକୁ ଆପଣ ମିନିମମ୍ 2-3 ଘଣ୍ଟା ବତୁରେଇବେ। ତାପରେ ଏସବୁ ଦେଇ ସାରିକିରି ବୁଟକୁ ଅଳ୍ପ ଟିକେ ଆମେ ପାଣି ଦେବା, ବେଶୀ ପାଣି ଏଇଟା କରିବା ନାହିଁ। ଦେଇକିରି ଆମେ ଆକୁ ଭଲ କରି ମାନେ ଟିକେ ଦରଦରିଆକିରି ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ଚିକଣ କରିବା ନାହିଁ। ତାପରେ ସେକେଣ୍ଡ ଥର ମୁଁ ଦେଇଦେଉଛି ବୁଟ। ଏବେ ମୁଁ ସେଥିରେ ଦେଇଦେଉଛି 2ଟା କଞ୍ଚା ଲଙ୍କା। ତାପରେ ଦେଇଦେଉଛି ମୁଁ 1 ଚାମଚ ଗୋଟା ଜିରା। ଏସବୁକୁ ଦେଇକିରି ଆକୁ ବି ଆମେ ଦରଦରିଆକିରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖନ୍ତୁ, ଆମର ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ବେଶୀ ଚିକଣ କରିବେନି, ଟିକେ ଦରଦରିଆ ଯେମିତି ଥିବ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ବନ୍ଧାକୋବି, ଛୋଟ ଫାଳେ ବନ୍ଧାକୋବି, ତାକୁ ସରୁ ସରୁ କାଟିଥିଲି, ଦେଇଦେଉଛି। ତାପରେ ଗୋଟେ ବଡ଼ ସାଇଜ୍ ଆଳୁ, ତାକୁ କଦ୍ଦୁକସ କରିଥିଲି, ଦେଇଦେଉଛି। ଦେଇସାରିକିରି ବଡ଼ ଖଣ୍ଡେ ଅଦା, ତାକୁ ବି କଦ୍ଦୁକସ କରିଥିଲି। ତାପରେ ଏବେ ବଡ଼ ସାଇଜ୍ 2ଟା ପିଆଜ, ତାକୁ ଛୋଟ ଖଣ୍ଡ କରିଥିଲି, ଦେଇଦେଉଛି। ଏସବୁକୁ ଦେଇକିରି ଆମେ ଭଲକିରି ବୁଟ ସାଙ୍ଗରେ ଏସବୁକୁ ଭଲକିରି ଆମେ ମିଶାଇ ଦେବା। ତାପରେ ଏବେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ, ଅଧା ଚାମଚ ଦେଇଦେଉଛି ହଳଦୀ ପାଉଡ଼ର, ଅଧା ଚାମଚ ଦେଇଦେଉଛି ମୁଁ ଧନିଆ ପାଉଡ଼ର। ତାପରେ ଅଳ୍ପ ଦେଇଦେବା ଆମେ ଗରମ ମସଲା। ଏବେ ଭଲ ଟେଷ୍ଟ ପାଇଁ ମୁଁ ଦେଉଛି 1 ଚାମଚ ଆମଚୁର ପାଉଡ଼ର। ତାପରେ ଦେଇଦେଉଛି 1 ଚାମଚ ଲେମ୍ବୁ ରସ। ଆମଚୁର ପାଉଡ଼ର ଲେମ୍ବୁ ରସଟା ଥିଲେ ବଢ଼ିଆ ଚଟପଟିଆ ଲାଗିବ। ତାପରେ ଅଧିକ କରି ଦେଇଦେବା ଆମେ ଧନିଆ ପତ୍ର। ଏସବୁ ଦେଇକିରି ଭଲକିରି ଆମେ ଚିକଣକିରି ମାନେ ଭଲକିରି ଆମେ ଚକଟି ଦେବା। ତାପରେ ଏବେ ମୁଁ 2 ଚାମଚ ଦେଉଛି ଏଥିରେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ଦେଲେ ଏ ଯେଉଁ ବରାଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଇଟା 2 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଦେଉଛି। ଦେଇକିରି ଆକୁ ଆମେ ଭଲକିରି ମିଶାଇଦେବା। ମିଶାଇ ସାରିକିରି ତାପରେ ଏପଟରେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ଏଇଭଳି ମାନେ ବରାକୁ ଆମେ ଏଇଭଳି କରିବା, ଟିକେ ଲମ୍ବାଳିଆ ଚଟାଳିଆ। ଆପଣ ଚାହିଁଲେ ଆକୁ ଗୋଲ ଗୋଲ କରିପାରିବେ, କିନ୍ତୁ ମୁଁ ଟିକେ ଆକୁ ଚଟା ଚଟା ଲମ୍ବା ଲମ୍ବା କରି କରୁଛି। ତାପରେ ଏମିତି କରିକିରି ଏସବୁକୁ ଆମେ ତେଲରେ ଦେଇଦେବା। ଦେଇସାରିକିରି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ବେଶୀ ହାଇ ଫ୍ଲେମ୍ କରିବା ନାହିଁ, ନହେଲେ ଏସବୁ ବନ୍ଧାକୋବି ହେରିକା ସିଝିବ ନାହିଁ, ଆଳୁ ହେରିକା। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଛାଣିବା। ତାପରେ ଦେଖନ୍ତୁ, ଗୋଟେ ବରା ଆମର ହେଇ ଆସିଲାଣି। ମୁଁ ଆକୁ ଓଲଟେଇ ଦେଉଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଏ ବରା ସବୁ, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବନ୍ଧୁଗଣ, ଏବେ ଶୀତ ଦିନ, ଫ୍ରେଶ୍ ଧନିଆ ପତ୍ର, ଫ୍ରେଶ୍ ବନ୍ଧାକୋବି ଆଣନ୍ତୁ ଆଉ ଏ ବରା ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଗୋଟେ ଥର ମାନେ ଗୋଟେ ଭାରି ଆମର ହେଇଗଲା ବରା ତକ, ମୁଁ ସବୁ କାଢ଼ିଦେଲି। ସେକେଣ୍ଡ ଭାରି ବି ଆମର ବରା ସବୁ ରେଡ଼ି ହେଇଗଲା, ମୁଁ କାଢ଼ି ଦେଉଛି। ତାପରେ ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣ ଆକୁ ସେମିତି ବି ଖାଇପାରିବେ, ମାନେ ଏମିତି ଖାଲି ଖାଇପାରିବେ, ନହେଲେ ଯେକୌଣସି ଚଟଣି ସାଙ୍ଗରେ ଖାଇବେ। କିନ୍ତୁ ମୁଁ ଏଇଟା ଟମାଟର କେଚପ୍ ସାଙ୍ଗରେ ଦେଖାଉଛି। ତ ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। କେତେ ସୁନ୍ଦର ହେଇଛି ଆମର ଜଳଖିଆଟି ବା ବରାଟି, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ବଢ଼ିଆ, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଏ କେଚପ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।